ଆପଣମାନେ ଜାଣିଥିବେ, ଗତ 22/7/2023 ତାରିଖରେ ଶନିବାର ଦିନ ରାତ୍ରିରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ଜାଲି ଗ୍ରାମ ପଞ୍ଚାୟତର ନିଶ୍ଚିତପୁର ଗ୍ରାମରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ମହାନ୍ତଙ୍କର ତତ୍ତ୍ୱାବଧାନରେ ସେଠି ଗୋଟାଏ ଆପଣଙ୍କର କୋଚିଂ ସେଣ୍ଟର ସିଏ ଗୋଟିଏ ଘରୋଇ ଭାବରେ ସେଠି ସେ ଖୋଲିଛନ୍ତି ଏବଂ ଏ କୋଚିଂ ସେଣ୍ଟରଟିର ସମୟ ଅବଧି ବର୍ତ୍ତମାନ ସୁଦ୍ଧା ପ୍ରାୟ 15 ବର୍ଷ ହେଇଗଲାଣି। ଗତ 22 ତାରିଖ ଶନିବାର ରାତିରେ ଯେଉଁ ଘଟଣା ଘଟିଲା, ସାପ କାମୁଡ଼ା ଘଟଣା, ଗୋଟିଏ ଚିତି ସାପ ରାତିରେ ଶୋଇଥିବା ଅବସ୍ଥାରେ ପାଖାପାଖି ପ୍ରାୟ ସେଠି ସେ ଘରୋଇ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 116, ତା ଭିତରୁ ପାଖାପାଖି 70ରୁ ଅଧିକ, 60-70ରୁ ଅଧିକ ଛାତ୍ରଛାତ୍ରୀ ରାତିରେ ମଧ୍ୟ ସେଥିରେ ହଷ୍ଟେଲ ବ୍ୟବସ୍ଥା ଭିତରେ ରହନ୍ତି। ସେଦିନ ରାତିରେ ସେମାନେ ଶୋଇଥିଲେ। ମଝିରେ ଗୋଟିଏ ମେଲା ଟାଇପର ଘର ଅଛି, ଖୋଲା ଘର, ଯଦିଓ କାନ୍ଥ ଅଛି କିନ୍ତୁ ଝରକା ଅଛି, ଝରକାରେ କବାଟ ନାହିଁ। ଦୁଇ ପଟୁ ପ୍ରବେଶ କରିବା ପାଇଁ ଦୁଇଟି ଗ୍ରିଲରେ କବାଟ ଲାଗିଛି। ଗ୍ରିଲ ଗୁଡ଼ିକ ତଳେ ଷ୍ଟିଲ୍ ଚାଦର ଅଛି, ଉପର ଗୁଡ଼ିକ ମେଲା ଅଛି ଏବଂ ଦି ସାଇଡରେ ଦୁଇଟି ରୁମ୍, ମାନେ ଖୋଲା ଘରକୁ ଲାଗିକିରି ଦୁଇଟି ରୁମ୍ ମଧ୍ୟ ଦୁଇ ପାର୍ଶ୍ୱରେ ଅଛି। ଏଭଳି ଏକ ସୁରକ୍ଷା ବିହୀନ ବ୍ୟବସ୍ଥା ଥିବା କୋଚିଂ ସେଣ୍ଟର ଘରୋଇ ଭାବରେ, ତାକୁ ସରଜମିନ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଦେଶ ତରଫରୁ ଏବଂ ଜିଲ୍ଲା ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ ମୋ ନେତୃତ୍ୱରେ ଆମ ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ଏବଂ ତାଙ୍କର ସହିତ ଆମର କେନ୍ଦୁଝରର ଜିଲ୍ଲା ନଗରର ସଭାପତି ବିଶ୍ୱଜିତ ତ୍ରିପାଠୀ, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଲକ୍ଷ୍ମଣ ରାଉତ ସମେତ ପ୍ରାୟ ପାଖାପାଖି ଆମେ 15ରୁ 20 ଜଣ ଆମେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଟିମ୍ ଯାଇଥିଲୁ, ଯେଉଁଥିରେ କି ଯୁବ ମୋର୍ଚ୍ଚାର ପିଲାମାନେ ମଧ୍ୟ, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ହେମରଞ୍ଜନ ବାରିକ, ସବୀର ଦାସ ଜେନେରାଲ ସେକ୍ରେଟାରୀ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଘଟଣାର ସରଜମିନ ତଦନ୍ତ ପରେ ଜଣାପଡ଼ିଲା ଯେ ଅନେକ ଛାତ୍ରଛାତ୍ରୀ 116 ଜଣ ହେବ ସେଠି ପଞ୍ଜୀକୃତ ହୋଇକରି ତାଙ୍କରି ଘରୋଇ ଇଏରେ କୋଚିଂ ସେଣ୍ଟରରେ ସେମାନେ ସେଠି ବର୍ଷ ତମାମ କୋଚିଂ ନିଅନ୍ତି ଏବଂ ସେହି ପିଲାମାନେ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ଆପଣଙ୍କର ଝୁମ୍ପୁରା ସେଇ ବ୍ଲକର, ଝୁମ୍ପୁରା ବ୍ଲକର ଏବଂ ଚମ୍ପୁଆ ବ୍ଲକର 40 କିଲୋମିଟର, 50 କିଲୋମିଟର ଦୂରରୁ, ଅର୍ଥାତ୍ ଝୁମ୍ପୁରା ବ୍ଲକର ନୟାଗଡ଼ର ଜଣେ ଛାତ୍ର ମଧ୍ୟ ସେଥିରେ ନୟାଗଡ଼ ପ୍ରାଥମିକ ବିଦ୍ୟାଳୟରେ ଆଡମିସନ କରାଇଲା ପରେ 40 କିଲୋମିଟର ଦୂର ସେଇ ନିଶ୍ଚିନ୍ତପୁର କୋଚିଂ ସେଣ୍ଟରରେ ସିଏ ତାଙ୍କର ହଷ୍ଟେଲରେ ସିଏ ଏ କୋଚିଂ ସେଣ୍ଟରରେ ରହୁଥିଲେ। ଅର୍ଥାତ୍ ଆଡମିସନ 40 କିଲୋମିଟର ଦୂରରେ ଏବଂ ସେମାନେ କୋଚିଂ ସେଣ୍ଟର 40 କିଲୋମିଟର ଦୂରରେ ରହୁଛନ୍ତି। ଠିକ୍ ସେଇଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ବିଭିନ୍ନ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଡମିସନ କରାଇଲା ପରେ ସେଇ କୋଚିଂ ସେଣ୍ଟରରେ ସେମାନେ ବର୍ଷକୁ 20,000 ଟଙ୍କା ଲେଖା ସେ କୋଚିଂ ସେଣ୍ଟରରେ ତାଙ୍କର ଅର୍ଥ ପେମେଣ୍ଟ କରିକିରି ସେଠି ସେମାନେ କୋଚିଂ ସେଣ୍ଟରରେ ତାଙ୍କର ପାଠପଢ଼ା ହୁଏ, କୋଚିଂ ସେମାନେ ନିଅନ୍ତି। ଏବଂ ସେଦିନ ରାତିରେ ଚିତି ସାପଟିଏ ପଶିଛି, ଫଙ୍କା ଗଳା ବାଟ ଅଛି। ପ୍ରଥମରେ ଯେଉଁଟା ଖୋଲା ଘର ଅଛି ସେଇଠି ପୁଅ ପିଲାମାନେ ରହନ୍ତି। 2 ଜଣ ପୁଅଙ୍କୁ ସେଠି ସେ କାମୁଡ଼ିଛି। ସେମାନଙ୍କର ନାଁ ହେଲା, ଗୋଟିଏ ହେଲା ରାଜା ନାୟକ, ଆଉ ଜଣେ ହେଲା ଆକାଶ ନାୟକ। 2 ଜଣଙ୍କୁ କାମୁଡ଼ିଲା ପରେ ସେ ସାପଟି ପୁଣି ସେ ଖୋଲା ଘରୁ ଆଉ ଗୋଟେ ମଝିରେ କାନ୍ଥଟେ ଅଛି, କାନ୍ଥକୁ ଲାଗିକିରି ପୁଣି ଗୋଟିଏ ଗ୍ରିଲର କବାଟ ଅଛି, ତା ଭିତରେ ଝିଅ ପିଲାମାନେ ରହନ୍ତି।
ସେ ଭିତରେ ଚିତି ସାପ ପ୍ରବେଶ କରିଛି ଏବଂ ସେ ଭିତରେ ଯେଉଁ ଛାତ୍ରୀମାନେ ଥିଲେ ତାଙ୍କ ଭିତରୁ 2 ଜଣଙ୍କୁ ପୁଣି ସେ ଚିତି ସାପ ତାଙ୍କୁ କାମୁଡ଼ିଛି ଏବଂ 4 ଜଣଙ୍କୁ କାମୁଡ଼ିଲା ପରେ ସେମାନେ ସେତେବେଳେ ଜାଣିପାରିଲେ ନାହିଁ ନିଦ୍ରା ଅବସ୍ଥାରେ ଥିବା କାରଣରୁ। କିନ୍ତୁ ଗୋଟିଏ ପିଲା ଆକାଶ ନାୟକ, ସିଏ ତାକୁ ଯେତେବେଳେ କଷ୍ଟ ବୋଧ ହେଲା, ସେ ତା ନିଦରୁ ଭାଙ୍ଗିଲା ପରେ ସିଏ ସେଠି ଶୋଇଥିବା ଜଣେ ଶିକ୍ଷକଙ୍କୁ କହିଲେ ଯେ କ'ଣ ଗୋଟେ କାମୁଡ଼ି ଦେଲା ଏବଂ ଭାରି କଷ୍ଟ ହେଉଛି। ଏବଂ ଥିଲେ ଯେଉଁ ଭିତରେ ଯେଉଁଟା କହୁଥିଲି, ସେଇଠି ଉଦ୍ଧାର ହେଲେ ଚିତି ସାପ ଏବଂ ଚିତି ସାପକୁ ଧରିଲା ପରେ ତାକୁ ସେମାନେ ମାରିଦେଲେ। ଯେଉଁମାନଙ୍କୁ ସାପ କାମୁଡ଼ିଲା ସେ 4 ଜଣଙ୍କୁ ସେମାନେ ଗାଡ଼ି ବ୍ୟବସ୍ଥା କରିକି କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେମାନେ ସ୍ଥାନାନ୍ତରିତ କଲେ। ସେମାନଙ୍କ ଭିତରୁ 3 ଜଣ ମୃତ୍ୟୁବରଣ କଲେ ଏବଂ ଜଣେ ଯିଏକି ଆକାଶ ନାୟକ, ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଗଲା। ଏବେ କଟକ ବଡ଼ ଡାକ୍ତରଖାନାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ଘଟଣା ବଡ଼ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ। ତାହାର କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦୁଝର ସହରର ସେହିଭଳି ଏକ ପ୍ରାଇଭେଟ କୋଚିଂ ସେଣ୍ଟରରେ ଆଉ ଜଣେ ଛାତ୍ରଙ୍କର ମଧ୍ୟ ସାପ କାମୁଡ଼ାରେ, ସେଇ ଚିତି ସାପ କାମୁଡ଼ାରେ ମୃତ୍ୟୁବରଣ ସେ କରିଛନ୍ତି। ଏଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ଅନେକ ଜାଗାରେ ସାପ କାମୁଡ଼ା ଜନିତ ମୃତ୍ୟୁ ଘଟୁଛି। ଗତକାଲି ମଧ୍ୟ ଆପଣଙ୍କର ଦେବଗଡ଼ ଜିଲ୍ଲାରେ ଗୋଟିଏ ଘରେ ଗୋଟେ ପରିବାର 2 ଜଣଙ୍କୁ ସାପ କାମୁଡ଼ିବା କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏଥିରେ ଅନେକ ପ୍ରଶ୍ନ ଆଜି ଆସିଛି ରାଜ୍ୟ ସରକାରଙ୍କର ଉପରେ। ଏ ପ୍ରଶ୍ନ ଗୁଡ଼ିକ ଭିତରୁ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ନିଶ୍ଚିନ୍ତପୁର ଗ୍ରାମରେ ଯେଉଁ କୋଚିଂ ସେଣ୍ଟର ଘରୋଇ ଭାବରେ ଖଗେଶ୍ୱର ମହାନ୍ତଙ୍କର ତତ୍ତ୍ୱାବଧାନରେ ଖୋଲାଗଲା, କୋଚିଂ ସେଣ୍ଟରର ଅନୁମତି ବା ପଞ୍ଜୀକୃତ ହୋଇଥିବା ଇଏ କୋଚିଂ ସେଣ୍ଟର କି ତାକୁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଡିଓଙ୍କ ଅଣ୍ଡରରେ ଅନ୍ତର୍ଗତ ହୋଇଥିବା କାରଣରୁ ତାଙ୍କୁ ଏ କୋଚିଂ ସେଣ୍ଟରରେ ସେଠି ରହିବା ପାଇଁ ପିଲାମାନଙ୍କୁ ଅନୁମତି ପ୍ରାପ୍ତ ହେଇଥିଲା କି? ଦ୍ୱିତୀୟ କଥା ହେଉଛି, ଯଦି ଅନୁମତି ଯାହା ଜାଣିଛି, କାହା ସାହସରେ ବା କାହା ସହଯୋଗରେ ସେ ଖଗେଶ୍ୱର ବାବୁ ସେଠି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଲା ପରେ ସେ ପିଲାମାନଙ୍କୁ ନିଜ କୋଚିଂ ସେଣ୍ଟରକୁ ଆଣି ପ୍ରତିବର୍ଷ ପ୍ରତି ପିଲାଠାରୁ 20,000 ଟଙ୍କା ନେଇକରି କିଭଳି ଭାବରେ ସେଠି ସେ ସେମାନଙ୍କୁ ପାଠ ପଢ଼ାଉଥିଲେ ଅସୁରକ୍ଷିତ ଅବସ୍ଥାରେ? କିଏ ତାଙ୍କୁ ପ୍ରୋତ୍ସାହନ ଦେଉଥିଲା? ଶିକ୍ଷା ବିଭାଗର ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର କାମ କ'ଣ? ଇଏ ହେଉଛି ଗୋଟିଏ ପ୍ରଶ୍ନ, ଯେଉଁଥିରେ କି ବିନା ପ୍ରୋତ୍ସାହନରେ, ବିନା ସରକାରୀ ଅଧିକାରୀଙ୍କ ସହଯୋଗରେ ଆପଣଙ୍କର ଏ ପ୍ରାଇଭେଟ ବିନା ଅନୁମତି ପ୍ରାପ୍ତ କୋଚିଂ ସେଣ୍ଟର ଚାଲିପାରିବ ନାହିଁ। ଇଏ କେବଳ ଗୋଟିଏ କୋଚିଂ ସେଣ୍ଟର ନାହିଁ, ଏଇଭଳି ଭାବରେ ଜିଲ୍ଲାରେ ଏବଂ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ପ୍ରାଇଭେଟଲି କୋଚିଂ ସେଣ୍ଟର ଖୋଲାଯାଇଛି, ଯେଉଁଥିରେ କି ପିଲାମାନେ ବର୍ଷ ତମାମ କୋଚିଂ ସେଣ୍ଟରରେ ରହୁଛନ୍ତି ଏବଂ ବର୍ଷ ଶେଷ ସମୟରେ କେବଳ ପରୀକ୍ଷା ଦେବା ପାଇଁ ସେଇ ସ୍କୁଲକୁ ବା ଯେଉଁ ସ୍କୁଲ ଆଡମିସନ କରିଥାନ୍ତି ସେଇଠି ସେମାନେ ଯାଆନ୍ତି। ଇଏ ହଜାର ହଜାର ସଂଖ୍ୟାରେ ପିଲାମାନେ ଏମିତି ରହୁଛନ୍ତି ଏବଂ ସରକାର ଜାଣି ଶୁଣିକି ତାଙ୍କ ଜାଣତରେ ଏ ବ୍ୟବସ୍ଥା ହେଉଛି, ଯାହା ମୁଁ ନିଶ୍ଚିନ୍ତପୁର କୋଚିଂ ସେଣ୍ଟର ସରଜମିନ ତଦନ୍ତ କଲା ପରେ ମୁଁ ଜାଣିପାରୁଛି। ଏଥିରେ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ରାଜ୍ୟରେ ପ୍ରତିଷ୍ଠିତ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର 24 ବର୍ଷ ଶାସନ କରିବା ପାଇଁ ଯାଉଛନ୍ତି ଏବଂ ପ୍ରାଥମିକ ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ସୁଧାରିବା ପାଇଁ ଯାଇକରି 5ଟି ବିଭାଗ ଖୋଲା ହେଇଛି ଏବଂ ସ୍ମାର୍ଟ ସ୍କୁଲ ସବୁ ଚାରିଆଡ଼େ ଖୋଲା ହେଉଛି। ଡ୍ରପ୍ ଆଉଟ୍ ନ ହେବା ପାଇଁ ମଧ୍ୟ ପିଲାମାନଙ୍କ ପାଇଁ ମିଡ୍ ଡେ ମିଲ୍ର ବ୍ୟବସ୍ଥା ହେଇଛି ଏବଂ ଭିତ୍ତିଭୂମିକୁ ସଜଡ଼ା ଯାଉଛି ବୋଲି ବାରମ୍ବାର ରାଜ୍ୟ ସରକାର ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଡିଣ୍ଡିମ ପିଟୁଛନ୍ତି।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁଠି ସ୍ମାର୍ଟ ସ୍କୁଲ କୁହାଯାଉଛି, 5T ସଚିବଙ୍କର ଦ୍ୱାରା ସ୍କୁଲ ପରିଚାଳିତ ହେଉଛି, ଭିତ୍ତିଭୂମି ସଜଡ଼ା ଯାଉଛି ବୋଲି, ଯଦି ମିଡ୍ ଡେ ମିଲ୍ ବି ଦିଆହେଉଛି, ସରକାରୀ ବିଦ୍ୟାଳୟକୁ ଆଜି ଅପଗ୍ରେଡେସନ କରିକିରି ଆଜି ଗୋଟେ ସ୍ମାର୍ଟ ସ୍କୁଲ କରାହେଉଛି, ତାହେଲେ ସେଇ ନୟାଗଡ଼ ପ୍ରାଥମିକ ବିଦ୍ୟାଳୟ କିମ୍ବା କଟୁପଶି ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଝୁମ୍ପୁରା ବ୍ଲକ ଅଣ୍ଡରରେ ଅଛି, ସେଇ କଟୁପାଲି ପ୍ରାଥମିକ ବିଦ୍ୟାଳୟ 15 ଜଣ ଛାତ୍ରଛାତ୍ରୀ ନାମ ଲେଖା ହେଇଛି। ସେ କଟୁପଶିରୁ ସେମାନେ ନିଶ୍ଚିନ୍ତପୁରକୁ ଆସିକରି ରହିବେ କୋଚିଂ ସେଣ୍ଟରରେ। ତାହେଲେ କଟୁପଶି ବିଦ୍ୟାଳୟରେ ଆଉ ପାଠପଢ଼ା ହେଉନାହିଁ। ନୟାଗଡ଼ ଯେଉଁଟା ଝୁମ୍ପୁରା ବ୍ଲକର 40 କିଲୋମିଟର ଦୂର, ଯେଉଁଥିରେ କି ଆପଣଙ୍କର ରାଜା ନାୟକ ମୃତ୍ୟୁବରଣ କଲେ, ସିଏ ନୟାଗଡ଼ ପ୍ରାଥମିକ ବିଦ୍ୟାଳୟ ତାର ଭଲ ପାଠପଢ଼ା ହେଉନି ବୋଲି ତାଙ୍କ ପିତାମାତା ଆଣିକରି 40 କିଲୋମିଟର ଦୂର ନିଶ୍ଚିନ୍ତପୁରକୁ ଆଣିଲେ। ନୟାଗଡ଼ରେ ଆପଣଙ୍କର 5T school ଅଛି। ସେ 5T school ନିଜେ ସରକାର ତାକୁ ଉଦ୍ଘାଟନ କରିଛନ୍ତି, ମାନ୍ୟବର ଉଦ୍ଘାଟନ କରିଛନ୍ତି। ଯେଉଁ 5T ସ୍କୁଲରେ ଆପଣଙ୍କର ଏକ ହାଣ୍ଡିଭଙ୍ଗା ୱାଟରଫଲର ପ୍ରବାହିତ ଜଳ ତା ସ୍କୁଲ ପରିସର ଦେଇକି ଯାଉଛି, ଯେଉଁଥିରେ କି ସାପ ସରୀସୃପ ପ୍ରତିଦିନ ସେ ସ୍କୁଲକୁ ତାଙ୍କର ଯିବା ଆସିବା ଚଳପ୍ରଚଳ ମଧ୍ୟ ହୁଏ। ସେ ବିଦ୍ୟାଳୟରେ ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ଯେଉଁଥିପାଇଁ କି ସେ ପିଲାମାନେ ଧୀରେ ଧୀରେ ସେ ପ୍ରାଥମିକ ବିଦ୍ୟାଳୟକୁ ଛାଡ଼ିକିରି ସେମାନେ କୋଚିଂ ସେଣ୍ଟର ଆଡ଼କୁ ମୁହାଉଛନ୍ତି। ଏଇଭଳି ଭାବରେ ଗୋଟିଏ କୋଚିଂ ସେଣ୍ଟରରେ 116 ଜଣ ଏବଂ ଜିଲ୍ଲାରେ କେତେ କୋଚିଂ ସେଣ୍ଟର ଅଛି ମୋତେ ଏପର୍ଯ୍ୟନ୍ତ ମୁଁ ସଠିକ ଉତ୍ତର ଜାଣିନାହିଁ, କିନ୍ତୁ ହଜାର ହଜାର ପିଲା ପ୍ରାଥମିକ ବିଦ୍ୟାଳୟ ତାଙ୍କର ତ ସେଠି ପ୍ରତିଦିନ ତାଙ୍କର ଆଟେଣ୍ଡାନ୍ସ ପଡୁଥିବ, ପ୍ରତିଦିନ ମିଡ୍ ଡେ ମିଲ୍ରେ ତାଙ୍କର ମିଲ୍ ଖାଦ୍ୟ ଖାଇବା ପାଇଁ ମିଲ୍ ପଡୁଥିବ। ତାହେଲେ ସେ ମିଡ୍ ଡେ ମିଲ୍ ବା ସେ ଖାଦ୍ୟ ଯୋଉ ପଡୁଛି, ସେମାନେ କିନ୍ତୁ ଆସୁନାହାନ୍ତି ବୋଲି ଶିକ୍ଷକ ଜାଣିଛନ୍ତି। ବର୍ଷ ତମାମ ତାଙ୍କ ମିଡ୍ ଡେ ମିଲ୍ ତାଙ୍କର ଖାଦ୍ୟ ପଡୁଛି, ମିଲ୍ ଗୋଟେ ଗୋଟେ, ତାହେଲେ ସେ ଖାଦ୍ୟ ଖାଉଛି କିଏ? ଏହାକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ହଜାର ହଜାର ପିଲାଙ୍କର ମିଡ୍ ଡେ ମିଲ୍ର ଖାଦ୍ୟ ବ୍ୟବସ୍ଥା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯୋଉ ବିପର୍ଯ୍ୟସ୍ତ କଥା ଆଜି ଆସୁଛି, ଅନେକ ରିମୋଟ ଏରିଆ ଅଛି, ଜଙ୍ଗଲ ଏରିଆ ଅଛି, ପାହାଡ଼ ଏରିଆ ଅଛି, ଯୋଉଟାକି କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଅଞ୍ଚଳ ସହିତ ଖଣି ଅଞ୍ଚଳ ଥିବା କାରଣରୁ, ରିମୋଟ ଏରିଆ ଥିବା କାରଣରୁ ସେ ଅଞ୍ଚଳର ପିଲାମାନେ କୋଚିଂ ସେଣ୍ଟରକୁ ଯାଉଛନ୍ତି ଏବଂ ସେମାନଙ୍କର ଖାଦ୍ୟ ମିଡ୍ ଡେ ମିଲ୍ର ଏବଂ ସେମାନଙ୍କର ପୋଷାକ, ସେମାନଙ୍କର ଆବଶ୍ୟକୀୟ ଯାହା ସରକାର ଯୋଗାଇ ଦେଉଛନ୍ତି ମାଗଣାରେ, ସେ ଖାଦ୍ୟ, ପୋଷାକ ଏବଂ ଜିନିଷ କୁଆଡ଼େ ଗଲା? ଏହାର ଉତ୍ତର ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏବଂ ସରକାର ଉତ୍ତର ରଖିବେ କି? ଆମ କେନ୍ଦୁଝର ଜିଲ୍ଲା ଖଣି ଖାଦାନର ଅଞ୍ଚଳ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେନ୍ଦୁଝର ଜିଲ୍ଲା ଲୁହାପଥର ଅଞ୍ଚଳ ହେଇଥିବା କାରଣରୁ ଯେଉଁ ଡିଏମ୍ଏଫ୍ ଗଠନ କରାହେଇଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଉଁଥିରେ କି ଭାରତବର୍ଷର ସବୁଠାରୁ ଅଧିକ ଟଙ୍କା କେନ୍ଦୁଝର ଜିଲ୍ଲା ହିସାବରେ ଅଧିକ ରାଜସ୍ୱ ପାଇଥାଏ, ଯାହାକି ଗତ ଜୁନ ମାସ ଏଣ୍ଡିଂ ସୁଦ୍ଧା ଆପଣଙ୍କର 9,783 କୋଟି 40 ଲକ୍ଷ 86 ହଜାର 40,46,567 କୋଟି ହଜାର ଟଙ୍କା, 9,783 କୋଟି 40 ଲକ୍ଷ 46,567 ଟଙ୍କା ଆଦାୟ ହେଇଛି। ଇଏ ଭାରତବର୍ଷର କୌଣସି ଜିଲ୍ଲାରେ ଏତେ ରାଜସ୍ୱ ଆଦାୟ ହୁଏ ନାହିଁ ବା ହେଇନାହିଁ। ଇଏ ହେଉଛି ସର୍ବକାଳୀନ ରେକର୍ଡ। ଏବଂ ଯେଉଁଠି ଆମର ଅର୍ଥର ଅଭାବ ନାହିଁ, ପ୍ରଚୁର ଅର୍ଥ ଅଛି, ସେ ଜାଗାରେ ଆମେ ବିକାଶର କଥା ଯେତେବେଳେ କହୁଛୁ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, କିରାଣୀ ନାହାନ୍ତି ଏବଂ ପିଲାମାନେ ସ୍କୁଲ ଯିବା ପାଇଁ ସେଠି ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ନିଦା ବିଷ୍ଣୁ ହେଇକରି ଚୁପ୍ ରହିଛନ୍ତି। ଏବଂ ସାରା ଓଡ଼ିଶାର ଆଜି ବିକଳ ଚିତ୍ର ଅଛି। ଗତ ବିଧାନସଭାରେ ଯେତେବେଳେ ବିଧାନସଭା ପ୍ରଶ୍ନରେ ମୋର ଉତ୍ତର ଦେଲେ ରାଜ୍ୟ ସରକାର ଶିକ୍ଷା ବିଭାଗ ଯେ 62,000 ଶିକ୍ଷକ ପଦବୀ ଓଡ଼ିଶାରେ ଭ୍ୟାକେନ୍ସି ଅଛି ଏବଂ ସେଠୁ ପାଖାପାଖି 5,000 ସ୍କୁଲରେ ଆପଣଙ୍କର ଜଣେ ଶିକ୍ଷକରେ ସେ ବିଦ୍ୟାଳୟ ଚାଲୁଛି। ଏବଂ ଆଜି ଯଦି ମୁଁ ଏ ଚିତ୍ରକୁ ଆଉ ଟିକେ ସ୍ପଷ୍ଟ କରିବି, ମୋ କେନ୍ଦୁଝର ଜିଲ୍ଲାରେ ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ହେଲା 2674 ଏବଂ ସେଥିରେ ଆମର ପାଖାପାଖି ଆମର ଭ୍ୟାକେନ୍ସି ପୋଜିସନ ଅଛି 1403 ଜଣ ଶିକ୍ଷକ ନାହାନ୍ତି। ଏବଂ ଆପଣଙ୍କର ସିଙ୍ଗିଲ ଟିଚର ସ୍କୁଲ, ଯେଉଁଥିରେ କି ଜଣେ ଶିକ୍ଷକ ଥିବା ବିଦ୍ୟାଳୟ ମଧ୍ୟ ସେଥିରେ ଆପଣଙ୍କର ପାଖାପାଖି ଆପଣଙ୍କର ଅଛି 33ଟି। ଏବଂ ତାହା ସହିତ ଉଚ୍ଚ ବିଦ୍ୟାଳୟରେ ଭ୍ୟାକେନ୍ସି ପୋଜିସନ ଅଛି ହାଇସ୍କୁଲର 743, ଯେଉଁଥିରେ କି ଆପଣଙ୍କର 88 ଜଣ PCM teacher ନାହାନ୍ତି, 78 ଜଣ ଆପଣଙ୍କର CBZ teacher ନାହାନ୍ତି। ବିଜ୍ଞାନ ଶିକ୍ଷକ ନଥିବା ବିଦ୍ୟାଳୟ ଏବଂ ସେ ବିଦ୍ୟାଳୟ ମଧ୍ୟ ମାନେ ଯେଉଁଥିରେ କି 5T ସ୍କୁଲର ଘୋଷଣା ହେଇଛି, ସେ ସ୍କୁଲରେ ମଧ୍ୟ ବିଜ୍ଞାନ ଶିକ୍ଷକ ଜଣେ ବି ନାହାନ୍ତି। ଭାବରେ ଦହନୀୟ, କାହାକୁ ଦାୟୀ କରିବା? ସରକାର କହୁଛନ୍ତି ଆମେ 5T school କରିଛୁ, ସବୁ ବ୍ୟବସ୍ଥା କରିଛୁ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମର ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି ଏବଂ ଆମର କିରାଣୀ ନାହାନ୍ତି, ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, କମ୍ପ୍ୟୁଟର ନାହିଁ। ଏ ସମସ୍ତ ଭିତ୍ତିଭୂମିର ଅଭାବ ସତ୍ତ୍ୱେ 5T school ଖୋଲାଯାଉଛି କେମିତି? ଏବଂ ଗୋଟିଏ ରଙ୍ଗ ମାରିଦେଇକି କେବଳ 5T school କହିବା ଇଏ ସମାଚୀନ କି? ଇଏ ଗ୍ରହଣଯୋଗ୍ୟ କି? ଇଏ ବାସ୍ତବ ଚିତ୍ର ଆଜି ପ୍ରମାଣ କରୁଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ଜାଲି ଗ୍ରାମ ପଞ୍ଚାୟତର ନିଶ୍ଚିନ୍ତପୁରର ଥିବା ଯେଉଁ କୋଚିଂ ସେଣ୍ଟର, ଯେଉଁଥିରେ କି ପିଲାମାନେ ଏବଂ ସେଇ ପିଲାମାନଙ୍କର ବାପା ମା ମାନେ, ଅଭିଭାବକମାନେ ସେମାନେ ଚିନ୍ତିତ ଅଛନ୍ତି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବା କାରଣରୁ, ଶିକ୍ଷକ ନଥିବା କାରଣରୁ ଆପଣଙ୍କର ସେମାନେ ସେଠି ପାଠ ପିଲାମାନଙ୍କୁ ମାଗଣାରେ ନ ପଢ଼େଇ 20,000 ଟଙ୍କା ଲେଖା ବାର୍ଷିକ ସେମାନେ ଟ୍ୟୁସନ ଫି ଦେଇକିରି ସେମାନେ ଗୋଟିଏ ଘରୋଇ କୋଚିଂ ସେଣ୍ଟରକୁ, ଯେଉଁଟା ବିନା ଅନୁମତି ପ୍ରାପ୍ତ ଅଛି, ସେଇଠି ପାଠ ପଢ଼ାଉଛନ୍ତି, ଯେଉଁଥିରେ କି ସେମାନେ ଆଜି ବିପଦରେ ପଡ଼ିକି ତାଙ୍କ ପିଲାମାନଙ୍କୁ ହରେଇଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ କଥା। ଏହାକୁ ରାଜ୍ୟ ସରକାର କିଭଳି ଭାବେ ଦେଖୁଛନ୍ତି ମୁଁ ଜାଣିନାହିଁ। ଜିଲ୍ଲାପାଳ ମହାଶୟ କେନ୍ଦୁଝର ଜିଲ୍ଲାର ତଦନ୍ତ ଭାର ଦାୟିତ୍ୱ ଦେଇଛନ୍ତି ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କର ସିଏ ତଦନ୍ତ ଭାର ଦାୟିତ୍ୱ ଦେଲେ ତାଙ୍କର ବିଇଓଙ୍କୁ, ବ୍ଲକର ଯିଏ ବିଇଓ, ବ୍ଲକ ଏଜୁକେସନ ଅଫିସର ଅଛନ୍ତି, ବ୍ଲକ ଏଜୁକେସନ ଅଫିସର ସହିତ ଆଉ ଜଣେ ଶିକ୍ଷକ ସହିତ ସେ ଇନକ୍ୱାରି କରିବା ପାଇଁ ଯାଇଛନ୍ତି ଏବଂ କୁଆଡ଼େ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେ ଡିଓଙ୍କୁ ଦେଇଛନ୍ତି। ତା ରିପୋର୍ଟ ବାହାରି ନାହିଁ। ଏବଂ ଜିଲ୍ଲାପାଳ ଯିଏକି ଜଣେ କାଢୁଆ ଜିଲ୍ଲାପାଳ ଆମ କେନ୍ଦୁଝର ଜିଲ୍ଲାର ଶ୍ରୀଯୁକ୍ତ ଆଶିଷ ଠାକରେ ମହାଶୟ, 6 ବର୍ଷ ସେଠି ଜଣେ ଜିଲ୍ଲାପାଳ ହିସାବରେ ଅବସ୍ଥାପିତ କରିବା ଓଡ଼ିଶାରେ ରେକର୍ଡ କରିଛନ୍ତି ଏବଂ ଏବେ ସେ ପୁରସ୍କାର ପ୍ରାପ୍ତ ଜଣେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଜିଲ୍ଲାପାଳ ମହାଶୟ 6 ବର୍ଷ ରହିଲେ, କେନ୍ଦୁଝର ଜିଲ୍ଲାର ଭିତ୍ତିଭୂମିକୁ ସଜାଡ଼ି ପାରିଲେ ନାହିଁ। ଆମ ପାଖରେ 10,000 କୋଟି ଟଙ୍କା ଅଛି ଡିଏମ୍ଏଫ୍ରେ, ଅମ୍ବାର୍ସିରେ 12,000 କୋଟି ଟଙ୍କା ଅଛି, ସରକାରଙ୍କର ଆର୍ଥିକ ଅନୁଦାନ ଅଛି। ସେ ବିଦ୍ୟାଳୟକୁ ବର୍ତ୍ତମାନ ସୁଦ୍ଧା ସେ ନିଜେ ସରଜମିନ ତଦନ୍ତ କରିବା ପାଇଁ ଗଲେ ନାହିଁ। ଏଠୁ ଜଣାପଡୁଛି ଜିଲ୍ଲା ପ୍ରଶାସନର କେତେ ଆନ୍ତରିକତା ଅଛି ଏ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି ଆଣିବା ପାଇଁ ଏବଂ ତାର ଗୋଟିଏ ପରିବର୍ତ୍ତନ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାର ଚିତ୍ର ଯଦି ଆମେ ଦେଖିବା, ୟାଠାରୁ ଆହୁରି ଦୟନୀୟ ଥିବା ଅନେକ ଜିଲ୍ଲା, କୋରାପୁଟ କହନ୍ତୁ, ମାଲକାନଗିରି କଥା କହନ୍ତୁ କି ଆପଣଙ୍କର ନବରଙ୍ଗପୁର କଥା ଯଦି କହିବା, ଫୁଲବାଣୀ, ଏଥିରେ ମଧ୍ୟ ଏଭଳି ଭାବରେ ଅନେକ ବିକଳ ଚିତ୍ର ଆଜି ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ଏବଂ ସରକାର ନିଜା ବିଷ୍ଣୁ ସାଜିକିରି କେବଳ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ, ଯେଉଁଥିରେ କି ଜଣେ ସୁପର ଚିଫ ମିନିଷ୍ଟର ହିସାବରେ ତାଙ୍କୁ ଦାୟିତ୍ୱ ଦେଇକିରି ଯେଉଁଠି ସାଧାରଣ ସଭା ହେବ, ଜନସଭା ହେବ, ଯେଉଁଠି ପବ୍ଲିକ ହିୟରିଂ ହେବ, ସେଠି ଯାଇକରି ଲୋକଙ୍କର ଦୁଃଖ କଥା ଏବଂ ସେଠି ଯାଇକରି 25 ଲକ୍ଷ, 50 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଘୋଷଣା କରିଦେଇକି ଆସୁଛନ୍ତି। କିନ୍ତୁ ଆଜି ଯଦି ଆମେ ଦେଖିବା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି କିଭଳି ଭାବରେ କେତେ ଆଜି ତଳେ ଅଛି ଆଜି ଓଡ଼ିଶାର ଚିତ୍ର, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ମୁଁ ସେଥିପାଇଁ ଆଜି ଆପଣମାନଙ୍କ ନିକଟରେ ଏ କଥା ଅତି ଗୁରୁତ୍ୱର ସହିତ, ଇଏ ଗୋଟେ ସମ୍ବେଦନଶୀଳ କଥା, ଏ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣଙ୍କର ପିଲାଙ୍କର ଆଟେଣ୍ଡାନ୍ସ ପଡୁଛି, ମିଡ୍ ଡେ ମିଲ୍ ସେମାନଙ୍କର ଡେଲି ମାନେ ପଡୁଛି ଏବଂ ପିଲାମାନେ ସୁନ୍ଦର ଭାବରେ ପାଠ ପଢୁଛନ୍ତି, ଶିକ୍ଷକ ଅଛନ୍ତି ବୋଲି ଯେଉଁ ଚିତ୍କାର କରୁଥିବା ରାଜ୍ୟ ସରକାର ତାର ଜବାବ ଦେବେ କି? ଏବଂ ପ୍ରକୃତରେ କିଭଳି ଭାବରେ କୋଚିଂ ସେଣ୍ଟର ଗୁଡ଼ିକ ବିନା ଅନୁମତିରେ ଚାଲୁଛି ଏବଂ ଏହା ପ୍ରମାଣିତ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ବୋଲିକିରି ପିଲାମାନଙ୍କର ବାପା ମା ମାନେ ସରକାରୀ ବିଦ୍ୟାଳୟ ଛାଡ଼ିକିରି କୋଚିଂ ସେଣ୍ଟରକୁ ଯାଉଛନ୍ତି, ତାହାର ଉପଯୁକ୍ତ ତଦନ୍ତ କରିକିରି ଯେଉଁମାନେ ଦୋଷୀ ଅଛନ୍ତି ଏବଂ ସରକାର ନିଜେ ସ୍ୱୀକାର କରିକିରି ଏହାକୁ କିଭଳି ଭାବରେ ତାହାର ଆଗାମୀ ଦିନରେ ତାହାର ପରିବର୍ତ୍ତନ କରିବେ, ଶିକ୍ଷା ବ୍ୟବସ୍ଥାକୁ ଚେଞ୍ଜ କରିବେ କି? ଏବଂ ଏଇ ଯେଉଁ ନିଶ୍ଚିନ୍ତପୁର ଯେଉଁ ଘଟଣା ଘଟିଲା ଏବଂ ଆଉ ଗୋଟିଏ ଆପଣଙ୍କର ମାନସୀ ଛାତ୍ରାବାସ ବୋଲିକରି ଅଛି କେନ୍ଦୁଝର ଜିଲ୍ଲାରେ, ତାହାର ମଧ୍ୟ ଯେଭଳି ଭାବରେ ସେଠି ମଧ୍ୟ ଚିତି ସାପ କାମୁଡ଼ିକରି ପିଲା ମରିଛନ୍ତି ଏବଂ ଏଇଭଳି ଭାବରେ ସାରା ଓଡ଼ିଶାର ଚିତ୍ରକୁ ତଦନ୍ତ କରିକିରି, ନିଶ୍ଚିନ୍ତପୁରର କେସ୍କୁ ତଦନ୍ତ କରିକି ତା ରିପୋର୍ଟ ପ୍ରସ୍ତୁତ କରିକି ତାର ଉପଯୁକ୍ତ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ବିହିତ ପଦକ୍ଷେପ ନେବେ କି? ଏ କଥା ମୁଁ ରାଜ୍ୟ ସରକାରଙ୍କ ନିକଟରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଏବଂ 5T ନାଁରେ, ସ୍ମାର୍ଟ ସ୍କୁଲ ନାଁରେ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ନାଁରେ ଏଇ ଯେଉଁ ପ୍ରହସନ କରୁଛନ୍ତି ରାଜ୍ୟ ସରକାର, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ କି? ଇଏ ହେଉଛି ମୋ ରାଜ୍ୟ ସରକାରଙ୍କ ନିକଟରେ ପ୍ରଶ୍ନ ଏବଂ ତାହାର ତୁରନ୍ତ ପଦକ୍ଷେପ ନେବା ପାଇଁ, ବିହିତ ପଦକ୍ଷେପ ନେବା ପାଇଁ ମୁଁ ରାଜ୍ୟ ସରକାର ନିକଟରେ ଦୃଢ଼ ଦାବି ଜଣାଉଛି। ନହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲେଇକିରି ଏହାର ଜବାବ ମାଗିବ ରାଜରାସ୍ତାରେ ଓହ୍ଲେଇକିରି। ଧନ୍ୟବାଦ।